କୋମଳ ମନକୁ ଚୁରମାର କରିଛି ନିର୍ମମ ପ୍ରହାର। ଶିକ୍ଷାଳୟରେ ଶିକ୍ଷା ନୁହେଁ, ଚାଲିଛି ଅତ୍ୟାଚାର। ଭିଡ଼ିଓ ଦେଖି ଆକ୍ରୋଶରେ ଫୁଟୁଛନ୍ତି ଅଞ୍ଚଳବାସୀ। ଦେଖନ୍ତୁ ଏହି ଦୃଶ୍ୟ, ଯେଉଁଠାରେ ଶିକ୍ଷା ଦିଆଯିବା କଥା, ସେଠାରେ ଚାଲିଛି ନିର୍ମମ ନିର୍ଦ୍ଦୟତା। ସ୍କୁଲ ପରିସରରେ କୋମଳମତି ପିଲାଙ୍କୁ ପ୍ରଧାନ ଶିକ୍ଷକଙ୍କ ଭୟଙ୍କର ମାଡ଼। ଯେଉଁ ସ୍ଥାନ ଶିଶୁମାନଙ୍କ ପାଇଁ ସୁରକ୍ଷିତ ଏବଂ ସ୍ନେହମୟ ସ୍ଥାନ ହେବା ଉଚିତ, ସେଠାରେ ପ୍ରଧାନ ଶିକ୍ଷକଙ୍କ ହାତରେ ଚାଲିଛି ନିଷ୍ଠୁର ପ୍ରହାର। କୋମଳ ଛାତ୍ରଛାତ୍ରୀମାନେ ଭୟରେ କମ୍ପି ଯାଉଛନ୍ତି। ଭୟଙ୍କର ମାଡ଼ରେ କେହି କେହି କାନ୍ଦୁଛନ୍ତି ତ କେହି କେହି ଚିତ୍କାର ମଧ୍ୟ କରୁଛନ୍ତି, ଆଉ କେହି ଭୟରେ ଅସହାୟ ହୋଇପଡ଼ିଛନ୍ତି। ଯେଉଁ ହାତରେ ହେବାକୁ ଥିଲା ଶିକ୍ଷାର ଆଲୋକ, ସେହି ହାତ ହୋଇଯାଇଛି ଆଜି ନିର୍ଦ୍ଦୟର ହତିଆର। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି, ପ୍ରଧାନ ଶିକ୍ଷକ ରାଗରେ ନିୟନ୍ତ୍ରଣ ହରାଇ ଏକ ପରେ ଏକ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରୁଛନ୍ତି। କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, କେବଳ କରୁଛନ୍ତି ଅନ୍ଧାଧୁନ୍ଧ ପ୍ରହାର। ନିଜେ କହୁଛନ୍ତି, ମୁଁ କାହାକୁ ଡରେନି କି କେହି ଆସିଲେ ଆସନ୍ତୁ, ମୁଁ ଯାହା କରୁଛି କରିବି। ଦଣ୍ଡମୁକ୍ତ ଅଞ୍ଚଳରେ ଏପରି ଘଟଣା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଶିକ୍ଷକ ଯଦି ଏହିଭଳି ଅନିୟନ୍ତ୍ରିତ ହେବେ, ତେବେ ଶିଶୁମାନଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏହି ସମ୍ବେଦନଶୀଳ ଘଟଣା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଉଛି ଏବଂ ଦେଖୁଥିବା ପ୍ରତ୍ୟେକ ଲୋକଙ୍କ ମନକୁ ଅସ୍ଥିର କରିଦେଉଛି। ଅଭିଭାବକମାନେ ଚିନ୍ତିତ, ଅଞ୍ଚଳବାସୀ ଆକ୍ରୋଶିତ ଏବଂ ସମସ୍ତେ ଏହି ଘଟଣାକୁ କଟୁ ଭାବେ ନିନ୍ଦା କରୁଛନ୍ତି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଡେଙ୍ଗାଳି ଶ୍ୟାମସୁନ୍ଦରପୁର ହାଇସ୍କୁଲରେ। ଏହି ଘଟଣା ପରେ ପ୍ରଶ୍ନ ଉଠିଛି, ଏପରି ଶିକ୍ଷକଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ପ୍ରଶାସନ ଉପରେ। ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ଏବଂ ସରକାର କେମିତି ପଦକ୍ଷେପ ନେଇ ତାହାକୁ ଅପେକ୍ଷା କରିଛନ୍ତି ସମସ୍ତେ। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।